ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଏଇ ଯୋଉ ଆପଣମାନେ ଦେଖିପାରୁଛନ୍ତି, ଏଇ ଯୋଉ ନୋଟିଫିକେସନ ଆସିଛି, Government of India, Ministry of Railway Recruitment, ଏଇଟା ଆରଆରବି ରିକ୍ରୁଟମେଣ୍ଟ ଆସିଛି ଆରଆରବି ତରଫରୁ, ଯୋଉଟା କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ। ଓକେ, ତ ଦେଖନ୍ତୁ, ସେଣ୍ଟ୍ରାଲାଇଜ ଏମ୍ପ୍ଲୟମେଣ୍ଟ ନୋଟିସ। ତ ଦେଖିପାରୁଥିବେ କଣ ପାଇଁ। ଦେଖନ୍ତୁ ନା, ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟା ହଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ, ଯୋଉଟା କି ଏଏଲ, ଯୋଉଟା କି ଆପଣ ଟ୍ରେନ ଚଲେଇବେ, ହେଲା, ତ ତାର ଡ୍ରାଇଭର। ତ ଟୋଟାଲ ଆମେ ଦେଖିବା କେବେ ଆପଣଙ୍କର ଅଛି, ଆପଣଙ୍କର କେବେ ଇଏ କରିପାରିବେ, ମାନେ ଅନଲାଇନ କରିପାରିବେ। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ତାକୁ ଡାଉନଲୋଡ କରିଦିଅନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାର୍ଷ୍ଟ ପେଜରେ ଆସିବ। ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନରେ କ୍ଲିକ୍ କରିଦେବେ। ଏଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC ହେଲା, OSSSC, ASO ହେଲା, ବ୍ୟାଙ୍କିଂ ପାଇଁ, ତ ଏସବୁର ଆପଣମାନେ କ୍ଲାସ ପାଇପାରିବେ। ତା ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। କ୍ଲାସ ପରେ ଆପଣମାନେ ଡାଇରେକ୍ଟଲି ପିଡିଏଫ ପାଇପାରିବେ। ପିଡିଏଫ କୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡିବ ନାହିଁ, ଫ୍ରିରେ। ବୁଝିପାରିଲେ? ଏବଂ ଆମର ଯେତେ ସବୁ ଭିଡିଓର ଲିଙ୍କ ଅଛି, ସେ ଭିଡିଓର ଲିଙ୍କ ମଧ୍ୟ ମୁଁ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିବେ ଏବଂ ସମସ୍ତ ଭିଡିଓକୁ ଆପଣମାନେ ଆକ୍ସେସ କରିପାରିବେ। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓର ଡେସ୍କ୍ରିପସନରେ ମୁଁ ଦେଇଦେବି ସମସ୍ତ ଲିଙ୍କ। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ନଜର ପକେଇବା ଆପଣଙ୍କର ଅନଲାଇନ କେବେ ହେଲା। ଦେଖନ୍ତୁ, କେବେଠୁ କରିପାରିବେ ଆପଣମାନେ। ତ ଦେଖନ୍ତୁ, ଓପେନିଂ ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କର 15/5/2026, ତାମାନେ 15 ତାରିଖରୁ ଆରମ୍ଭ ହେଇଗଲାଣି। ବୁଝିପାରିଲେ? ଏଇ ମାସ 15ଠୁ ଆରମ୍ଭ ହେଇଯାଇଛି। ତ ଆପଣଙ୍କର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଦେଖନ୍ତୁ, 14/6/2026। ତାମାନେ ଆସନ୍ତା ମାସ କେତେ ତାରିଖ? 14 ତାରିଖ ପର୍ଯ୍ୟନ୍ତ ଅଛି, ହେଲା। ତ ଆପଣମାନେ ଯୋଉ ପିଲାମାନେ କି ଅନଲାଇନ କରୁନାହାନ୍ତି, ତ କରିଦିଅନ୍ତୁ। ଏବଂ ଆପଣଙ୍କର last date application fees payment ପାଇଁ ଦେଖନ୍ତୁ, 16/6/2026, ଯୋଉଟାକି 2 ଦିନ ଏକ୍ସଟ୍ରା ଅଛି, ହେଲା। ତାପରେ ଆପଣଙ୍କର ଦେଖନ୍ତୁ, ଏଠି କରେକ୍ସନ ପାଇଁ ମଧ୍ୟ ଅଛି 17 ଯାଏଁ, 3 ଦିନ। ଓକେ, ତ କୌଣସି ଭୁଲଭାଲ କରିଥିବେ ବୋଲେ ଆପଣମାନେ ତାକୁ ଏଡିଟ ମଧ୍ୟ କରିପାରିବେ, ହେଲା। ତ ଦେଖିଲେ ଆମେ କେବେ ଆପ୍ଲାଏ ଅଛି, ଆପ୍ଲାଏ କରିପାରିବେ, ହେଲା। ଏଇଟା କେବଳ ଅନଲାଇନ ମାଧ୍ୟମରେ କରିପାରିବେ, ଗୋଟେ ଆକାଉଣ୍ଟ କ୍ରିଏଟ କରିକି, ହେଲା। ତ ଏବେ ଡିଟେଲ୍ସ ଦେଖନ୍ତୁ, ପୋଷ୍ଟ ୱାଇଜ ଏଠି ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯୋଉଟା କି ଏଏଲପି। ଏଇଟା ଯୋଉ ଲୋକୋ ପାଇଲଟ, ଆପଣମାନେ ଟ୍ରେନ ଚଲେଇବେ, ହେଲା, ଟ୍ରେନ ଚଲେଇବେ, ବୁଝିପାରିଲେ? ତ ଏଠି ଦେଖନ୍ତୁ, ମେଡିକାଲ ଷ୍ଟାଣ୍ଡାର୍ଡ ଏଠି, medical standard very very important, ହେଲା। ଆପଣଙ୍କର ସାଲାରୀ ଦେଖନ୍ତୁ କେତେ ପାଇବେ, 19,900 ଟଙ୍କା ଅଛି। ଏଇଟା ହେଲା ଇନିସିଆଲ ପେ ଲେଭେଲ 2 ର। ଓକେ, ଆପଣଙ୍କ ବୟସ ଦେଖନ୍ତୁ, 18ରୁ 30 ହେଇଥିଲେ ଆପଣମାନେ ଏଲିଜିବଲ ହେଇପାରିବେ ଏଇ ଲୋକୋ ପାଇଲଟ ପାଇଁ ଟୋଟାଲ ଭେକେନ୍ସି ଆପଣ ନଜର ପକାନ୍ତୁ, ଏଇଠି 11,127ଟି ଭେକେନ୍ସି ଅଛି। ତ ଭେକେନ୍ସି ମଧ୍ୟ ବହୁତ ଅଛି, ହେଲା। ତ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ତ ଆମେ ଡିଟେଲ୍ସ ପୁଣି ତ ଦେଖିବା, ତାର ଏଜ୍ ବିଷୟରେ ଟିକେ ଦେଖିବା। ଏଜ୍ କେତେ ଆପଣଙ୍କର ଏଜ୍ ଆବଶ୍ୟକ, ସେଠି ଆମେ ଦେଖିବା। ଦେଖନ୍ତୁ, ଏଇ ଯୋଉ ଅଛି, ଏଇଟା ହଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତ ଆପଣଙ୍କର ଷ୍ଟାଣ୍ଡାର୍ଡ ମେଡିକାଲ ଫିଟନେସ୍, ତ ଆପଣଙ୍କର physically fit in all respect, ତାମାନେ ଆପଣଙ୍କର ଫିଜିକାଲି ଭଲ ଥିବାର ଅଛି, ହେଲା। ଡିଷ୍ଟାନ୍ସ ଭିଜନ, ତ ଆପଣଙ୍କର ଦେଖନ୍ତୁ, ୱିଥାଉଟ୍ ଗ୍ଲାସେସ୍ ବୋଲି କହିଛି, ହେଲା। ଫଗିଂ ଟେଷ୍ଟ, ୱିଥ୍ ଫଗିଂ ଟେଷ୍ଟ। ତ ଦେଖନ୍ତୁ, ବିନା ଗ୍ଲାସ ମାନେ ବିନା ଚଷମାରେ ଆପଣ ମାନେ, ହେଲା, ଦୂର ମାନେ ଦେଖିପାରୁଥିବାର ଅଛି, ଡିଷ୍ଟାନ୍ସ ଭିଜନ ଦୂର ଦେଖିପାରୁଥିବାର ଅଛି, ବୁଝିପାରିଲେ? କାହିଁକି ନା ଆପଣମାନେ ଟ୍ରେନ ଚଲେଇବେ, କେତେ ବଡ ଦାୟିତ୍ୱ ନେବେ, ହଁ ନା ନାଇଁ? ସେଥିପାଇଁ ଆପଣଙ୍କର, ହେଲା, ଡିଷ୍ଟାନ୍ସ ଭିଜନ ଥିବା ଦରକାର। ଏଠି ତ ଯୋଉ ପିଲା ଦେଖି ପାରୁନାହାନ୍ତି, ସେମାନଙ୍କୁ ତ ଟୋଟାଲି ଏହା ଆପ୍ଲାଏ କରନ୍ତୁ ନାହିଁ। ଓକେ, ତ ହେଲା। ତ ଦେଖନ୍ତୁ, ନିୟର ଭିଜନ ମଧ୍ୟ ଥିବାର ଅଛି। ଏଠି ନିୟର ଭିଜନ ମଧ୍ୟ ଥିବାର ଅଛି, ହେଲା। ତ ଆପଣମାନେ ଏହାକୁ ଦେଖିନେବେ। ତାପରେ ଆମେ ଦେଖିବା ଏଜ୍ ଲିମିଟ ବିଷୟରେ, ହେଲା। ତ ଏଜ୍ ଲିମିଟକୁ ଦେଖନ୍ତୁ, 18ରୁ 30 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ ଦେଖନ୍ତୁ, ଏଜ୍ ରିଲାକ୍ସେସନ ବିଷୟରେ ଟିକେ ଦେଖନ୍ତୁ, 5 ବର୍ଷ, 5 ବର୍ଷ ଦେଖନ୍ତୁ, ଆଉ କୋଉ ପିଲାମାନଙ୍କୁ ମିଳିବ ନା ST ଏବଂ SC candidate. ଦେଖନ୍ତୁ, 18ରୁ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ରିଲାକ୍ସେସନ ମିଳିଗଲେ ଆପଣଙ୍କୁ ST SC ପାଇଁ, ହେଲା, ST ଏବଂ SC ପାଇଁ ଆପଣଙ୍କର 35 ବର୍ଷ ହେଇଯିବ, ହେଲା। ତାମାନେ ଆପଣଙ୍କର 18ରୁ 35 ବର୍ଷ ହେଲେ ଆପଣମାନେ ଏତିକି ଭିତରେ ଯଦି ଆପଣଙ୍କ ବୟସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ଆଉ ଦେଖନ୍ତୁ, OBC creamy layer, non creamy layer ପାଇଁ 3 ବର୍ଷ ବଢିଯିବ। ତାମାନେ 18ରୁ ଆପଣଙ୍କର 33 ଇୟର ଅଛି ମାନେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତ ୟାକୁ ମଧ୍ୟ ଦେଖନ୍ତୁ, ନିଜ ନିଜର କ୍ୟାଟେଗୋରୀ ୱାଇଜ କେତେ ବଢିବ, ହେଲା। ତାପରେ ଦେଖନ୍ତୁ, କେତେ ଆପଣଙ୍କର ଏଟାର ଏଜ୍ ଦେଇଦେଇଛି। ତ ଦେଖନ୍ତୁ, OBC creamy layer ଯୋଉଟାକି UR ପିଲାମାନଙ୍କ ପାଇଁ ଦେଖନ୍ତୁ, EWS ଏ ସମସ୍ତଙ୍କ ପାଇଁ 2/7 ହେଲା 1996। ତ ଏତିକିର ପୂର୍ବରୁ ଯଦି ଜନ୍ମ ହେଇଛନ୍ତି, ଆପ୍ଲାଏ କରିପାରିବେ ନାହିଁ, ହେଲା। ସେମିତି ଦେଖନ୍ତୁ, OBC ପାଇଁ ଦେଖନ୍ତୁ, ଏହାର ପରେ ଯଦି ଜନ୍ମ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ OBC creamy non creamy layer ପାଇଁ ଦେଖନ୍ତୁ, 2/7 ନା 1993 ଥିଲେ ଆପଣ ଆପ୍ଲାଏ କରିପାରିବେ। ST SC କୁ ଦେଖନ୍ତୁ, 2/7/1991 ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ 1/7/2026 ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆମେ ନଜର ପକାଇଲେ ଏଇଟା ହଉଛି ବୟସ କେତେ ଆପଣଙ୍କର କୋଉ ଇୟର ଭିତରେ ଆପଣ ବାଦ ହେଇଛନ୍ତି, ତ ସେଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଫିସ୍ ଭିତରେ ଆମେ ଦେଖିବା, ଫିସ୍ ପେମେଣ୍ଟ କେତେ ଦେଲେ ଆପଣ ପକେଇ ପାରିବେ। ତ ଆପଣମାନେ 500 ଟଙ୍କା ପଡ଼ିବ, ହେଲା। କୋଉ ପିଲାମାନଙ୍କ ପାଇଁ ଏଇଟା ନା ଆପଣଙ୍କର UR ପିଲାମାନଙ୍କ ପାଇଁ, ବୁଝିପାରିଲେ? ଆପଣମାନେ ଯଦି ଏକ୍ଜାମ ଦେବା ମାନେ ଏକ୍ଜାମ ଦେବା ପାଇଁ ଯିବେ, ତାହେଲେ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ମିଳିବ। କେତେ ମିଳିବ? 400 ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିବ, ହେଲା। 500 ଟଙ୍କା ତ ଆପଣ ଫିସ୍ ପେମେଣ୍ଟ ଅଛି, ତ 400 ଟଙ୍କା ଯଦି ଏକ୍ଜାମ ଦେବେ ନାହିଁ, ଯଦି CBT exam ଦେବେ ନାହିଁ ଆପଣ, ତାହେଲେ ଆପଣଙ୍କ ଟଙ୍କା ରିଫଣ୍ଡ ହେବ ନାହିଁ। ଯଦି ଆପଣମାନେ ଏଇଟା ଅନଲାଇନରେ 500 ଦେଇଥିବେ, ଆପଣ ଏକ୍ଜାମ ଦେଲା ପରେ ଆପଣଙ୍କ ଖାତାକୁ 400 ଟଙ୍କା ରିଫଣ୍ଡ ଆସିବ, 100 ଟଙ୍କା ହେଲା ଗଭର୍ଣ୍ଣମେଣ୍ଟ ହେଲା। ତ ଆମର ଯୋଉଟା ପିଲାମାନେ ଅଛନ୍ତି, ଯୋଉ ପିଲାମାନେ କି 250 ଲେଖା ହବ। କୋଉମାନଙ୍କୁ? ST, SC, ex serviceman, female, transgender ହେଲା। ଏଇ ପିଲାମାନଙ୍କୁ କଣ ନା 250 ଟଙ୍କା ଫିସ୍ ଲାଗିବ। ଓକେ, ତ ଆପଣ ଯଦି ଏକ୍ଜାମ ଦେବା ପାଇଁ ଯିବେ, ତାହେଲେ 250 ଟଙ୍କା ଆପଣଙ୍କୁ ରିଫଣ୍ଡ ଆସିବ, ରିଫଣ୍ଡ ପୁଣି ଆସିବ ଆପଣଙ୍କ ଖାତାରେ, ହେଲା। ତ ଆମେ ଦେଖିଲେ, ଫିଜ୍ ବିଷୟ ମଧ୍ୟ ଦେଖିଲେ, କେତେ କୋଉ ପିଲାମାନଙ୍କୁ ପଡୁଛି ତାହା ଆମେ ଦେଖିଲେ, ହେଲା। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ପ୍ରୋସେସ କଣ ଅଛି, ସିଲେକ୍ସନ ପ୍ରୋସେସ କଣ ଅଛି, ସେସବୁ ଆମେ ବର୍ତ୍ତମାନ ନଜର ପକାଇବା। ଓକେ, କେତେଟା ଷ୍ଟେପ୍ ଅଛି ଆପଣ ସିଲେକ୍ଟ ହେବା ପାଇଁ, ହେଲା, ତା ଆମେ ଦେଖିବା। ରିକ୍ରୁଟମେଣ୍ଟ ପ୍ରୋସେସ ଆମେ ଦେଖିବା। ତ ରିକ୍ରୁଟମେଣ୍ଟ ପ୍ରୋସେସରେ ଦେଖନ୍ତୁ, ପ୍ରଥମେ ଆପଣ ଫାର୍ଷ୍ଟ ଷ୍ଟେଜରେ CBT 1 exam ଦେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ସିଟି ଦେଲା ପରେ ଆଉ ପିଲାମାନେ ସେକେଣ୍ଡ CBT ମଧ୍ୟ ଦେବାକୁ ପଡ଼ିବ। ତାପରେ ଥାର୍ଡରେ ଆହୁରି ଗୋଟେ ଅଛି, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ। ତାପରେ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ମେଡିକାଲ ଟେଷ୍ଟ ହବ। ତ ଏତିକି ହେଲେ ଆପଣ ଚାକିରି ପାଇଯିବେ, ହେଲା। ତ ଆପଣଙ୍କର ଦେଖନ୍ତୁ, pattern and syllabus ବିଷୟରେ ମଧ୍ୟ ଦେଖିବା। ଦେଖ, 60 ମିନିଟ୍ ଲାଗିବ, 60 ମିନିଟ୍ ହେଲା। 60 ମିନିଟ୍ ଅଛି। CBT 1ରେ 75ଟି କୋଶ୍ଚିନ୍ ଆସିବ। ଦେଖନ୍ତୁ, 75 ମାର୍କ ଆସିବ, ପ୍ରତ୍ୟେକ କୋଶ୍ଚିନ୍କୁ 1 ମାର୍କ ମିଳିବ। ଆଉ ରଙ୍ଗ ଆନ୍ସର ହେଲେ ଦେଖନ୍ତୁ, 1/3 ଆପଣଙ୍କର ଆସିଯିବ। ଓକେ, ତ ଦେଖନ୍ତୁ, ସିଲାବସରେ କଣ କଣ ଆସୁଛି ତାହା ମଧ୍ୟ ଏଠି ଅଛି, ଆପଣମାନେ ଦେଖିପାରିବେ। ମ୍ୟାଥମେଟିକ୍ସ ଆସୁଛି, ମେଣ୍ଟାଲ ଏବିଲିଟି ଆସୁଛି, ଜେନେରାଲ ସାଇନ୍ସ ଆସୁଛି, ଏସବୁ ଆସୁଛି। CBT 2ରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ସେମ୍ ଏଇଠି ଅଛି ଆପଣଙ୍କର ସିଲାବସ ଆଉ ଦେଖନ୍ତୁ ପ୍ୟାଟର୍ନ କେମିତି ଆସିବ। ପାର୍ଟ ଏ, ପାର୍ଟ ବି ହେଇକିନା ଆସିବ ଏଇଟା। ତ ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହିବ ଟାଇମ୍। କୋଶ୍ଚିନ୍ ଦେବ ଆପଣଙ୍କର 175। ପାର୍ଟ ଏ ରେ 90 ମିନିଟ୍ ମିଳିବ, ତ ଆପଣଙ୍କର 100ଟା କୋଶ୍ଚିନ୍ କରିବେ। ପାର୍ଟ ବି ରେ 60 ମିନିଟ୍, 75ଟା କୋଶ୍ଚିନ୍ କରିବେ, ସେମ୍ ରଙ୍ଗ ଆନ୍ସର ଏତିକି ହେଲା। ଦେଖିଲେ ତ ଦେଖନ୍ତୁ କଣ କଣ ଆସିବ ଏଇଠି। ଦେଖନ୍ତୁ, ମ୍ୟାଥମେଟିକ୍ସ ଏଇଠି ଆସିବ, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ ଏଇଠି, ବେସିକ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଯୋଉଟା ହେଲା ଆପଣ ଏତିକି ଆସିବ, ହେଲା। ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା ଏବେ କୋଉ ଜୋନରେ କେତେ ଭ୍ୟାକେନ୍ସି ଅଛି, ସେସବୁ ଆମେ ଦେଖିବା। ତ ଜୋନ୍ ୱାଇଜ ଅଛି, ଆପଣମାନେ ସେଇ ଜୋନ୍ ୱାଇଜ ହିଁ ପକେଇ ପାରିବେ। ଆପଣ ଯୋଉ ଜୋନରେ ପକେଇବେ, ଆପଣମାନେ ସେଇଠି କଣ ଆପଣ ଜବ୍ କରିପାରିବେ। ଆପଣଙ୍କର ଜବ୍ କରିବାର କୋଉଠି ଇଚ୍ଛା ଅଛି, ଧରାଯାଉ ଆପଣମାନେ ଭୁବନେଶ୍ୱର ହେଲା, ଓଡ଼ିଶାର ଭୁବନେଶ୍ୱର ପକାଇବା, ଭୁବନେଶ୍ୱର ଚାହାନ୍ତି, ତାହେଲେ ଭୁବନେଶ୍ୱର ପାଇଁ କେତୋଟି ପୋଷ୍ଟ ଅଛି ତାହା ଆମେ ଦେଖିବା, ହେଲା। ତ ଦେଖନ୍ତୁ, ଜୋନ୍ ୱାଇଜ ଆମେ ଦେଖିବା। ତ ଜୋନରେ କେତେ ଅଛି ଆପଣଙ୍କର ଦେଖନ୍ତୁ। ତା ପୂର୍ବରୁ ଆମେ କ୍ୱାଲିଫିକେସନ ବିଷୟରେ ଟିକେ ଆମେ ଦେଖିବା, ହେଲା। ଆସିଷ୍ଟାଣ୍ଟ ଲୋକୋ ପାଇଲଟ 19,000 ସାଲାରୀ, ହେଲା। ତ ଦେଖନ୍ତୁ, ଏଠି ପୁରା person with disability, benchmark disability ପିଲାଙ୍କୁ ଟୋଟାଲ ମନା କରାଯାଇଛି, ଏଠି ପକାଇ ପାରିବେ ନାହିଁ, ହେଲା। ତାପରେ ଦେଖନ୍ତୁ, ଏଇଠି ଏରେ କଣ ଅଛି ନା ମାଟ୍ରିକ ସହିତ ଆପଣମାନେ ITI କରିଥିବାର ଅଛି, ଯୋଉଠିକି ଆପଣଙ୍କର ଇଲେକ୍ଟ୍ରିସିଆନ ନହେଲେ ଇନଷ୍ଟ୍ରୁମେଣ୍ଟ ମେକାନିକ ପାଇଁ ହେଲା, ମେଣ୍ଟେନାନ୍ସ ମେକାନିକ ପାଇଁ, ମେକାନିକ ହେଲା, ଇଲେକ୍ଟ୍ରୋନିକ ମେକାନିକ, ୱାୟାରମ୍ୟାନ କରିଥିବାର ଅଛି, ନହେଲେ ଟ୍ରାକ୍ଟର ମେସିନରେ କରିଥିବାର ଅଛି ITI, ହେଲା। ଯୋଉଠି ମଧ୍ୟ କରିଥିଲେ ଆପଣମାନେ ମାଟ୍ରିକ ସହିତ ଆପଣମାନେ କରିପାରିବେ। ଯଦି ସେୟା କରୁନାହାନ୍ତି, ତାହେଲେ ମାଟ୍ରିକ ସହିତ ଦେଖନ୍ତୁ, ଆପଣମାନେ ଡିପ୍ଲୋମା ମେକାନିକାଲ କରୁଥିବେ, ଇଲେକ୍ଟ୍ରିକାଲରେ କରୁଥିବେ, ଇଲେକ୍ଟ୍ରୋନିକରେ କରୁଥିବେ, ନହେଲେ ଅଟୋମୋବାଇଲ ଇଞ୍ଜିନିୟରିଂ କରୁଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଜୋନ୍ ୱାଇଜ ଆମେ ଦେଖିବା। ଦେଖନ୍ତୁ, ଏଠି ଅଛି ଆପଣଙ୍କର ଅହମ୍ମଦାବାଦ ପାଇଁ ଅଛି, ୟୁଆର୍ ପାଇଁ, ଏସସି ପାଇଁ, ଏସଟି ପାଇଁ ସବୁ ଅଛି, ଆପଣ ଦେଖିପାରିବେ। ଆମେ ଦେଖିବା ଭୁବନେଶ୍ୱର ପାଇଁ। ଦେଖନ୍ତୁ, ଏଇଟା ଅଛି ଭୁବନେଶ୍ୱର ପାଇଁ, ହେଲା। ଭୁବନେଶ୍ୱର ଅଛି ନା ଏଠି? ତାର ଦେଖନ୍ତୁ, ଏଇଟା ହଉଛି ୟୁଆର୍ ପାଇଁ ଟୋଟାଲ। ଦେଖନ୍ତୁ, ୟୁଆର୍ ପାଇଁ ଅଛି ଦେଖନ୍ତୁ 548ଟି, ହେଲା। ତାପରେ ଦେଖନ୍ତୁ, ଏଇଟା ୟୁଆର୍ ପାଇଗଲା। ଏସସି ପାଇଁ ଦେଖନ୍ତୁ 70ଟି ଅଛି। ଏସଟି ପାଇଁ ଦେଖନ୍ତୁ 36ଟି ଅଛି। ଓବିସି ପାଇଁ ଦେଖନ୍ତୁ 48ଟି ଅଛି। ଇଡବ୍ଲ୍ୟୁଏସ୍ ପାଇଁ ଦେଖନ୍ତୁ 99ଟି ଅଛି। ଟୋଟାଲ ଆପଣଙ୍କର 801ଟି ପଦବୀ ଆପଣମାନେ ପାଇବେ, ହେଲା। ବହୁତ ବଢିଆ ଅଛି ଜବ୍ ମଧ୍ୟ ଆମର ଇଷ୍ଟ କୋଷ୍ଟ ଆପଣଙ୍କର ଭୁବନେଶ୍ୱର ଆରଆରବିରେ, ହେଲା। ତ ଆପଣମାନେ ଗୋଟେ ୱେବସାଇଟରେ ହିଁ ଆପ୍ଲାଏ କରିପାରିବେ, ଆରଆରବି ୱେବସାଇଟରେ, ହେଲା। ଦେଖନ୍ତୁ, ଟୋଟାଲ ଅଛି ଆପଣଙ୍କର ଭ୍ୟାକେନ୍ସି ଏଇଠି। ତ ପିଲାମାନେ ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ ଥିଲା, ଯୋଉଟା କି ଆପଣମାନେ ଏଇ ଯୋଉ ଜୋନରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ କରିପାରିବେ, ବୁଝିପାରିଲେ? ତ ଆମେ ବର୍ତ୍ତମାନ ପୁଣି ଥରେ ଆମେ ଦେଖିବା, ହେଲା, ଯୋଉଟା କି ଆପଣଙ୍କର କେବେ ଆପ୍ଲାଏ ହଉଛି, ତାହା ମଧ୍ୟ ଆମେ ଫୁଲ ଦେଖନ୍ତୁ, ପୁଣି ଥରେ ଆମେ ଦେଖିବା। ତ ପୁଣି ଥରେ ମନେ ରଖନ୍ତୁ, ଆପଣଙ୍କର ଅଲରେଡି ଆପ୍ଲାଏ ଆରମ୍ଭ ହେଇଯାଇଛି। ତ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ, ହେଲା। ତ ଆଶା କରୁଛି ପିଲାମାନେ, ମୁଁ କମ୍ପ୍ଲିଟ ଇନଫର୍ମେସନ ଆପଣଙ୍କୁ ଦେଇପାରିଛି। ଯଦି କୌଣସି ଡାଉଟ ଲାଗୁଛି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କମେଣ୍ଟ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ। ଏବଂ ଆପଣମାନେ ସବସ୍କ୍ରାଇବ କାହିଁ କରୁନାହାନ୍ତି? ସବସ୍କ୍ରାଇବ ହେଲା, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ ଥିବ, ତାକୁ ଅନ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ କଲେ ଆପଣ ହିଁ ସର୍ବପ୍ରଥମେ ମୋର ନୂଆ ନୂଆ ଜବ୍ ଅପଡେଟ୍ ଭିଡ଼ିଓ ପାଇପାରିବେ, କ୍ଲାସ୍ ପାଇପାରିବେ। ତ ଆପଣମାନେ କ'ଣ ସବସ୍କ୍ରାଇବ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।